ମଲା ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। ଏ ବାଡ଼ିଖିଆ ମଦ ଗଞ୍ଜେଇ ଖାଇକି କୋଉଠି ଶୋଇଥବ। ଏଠି ସାନ୍ତେ।
ଓ।
ସାନ୍ତେ ବା।
ଓଲୋ।
ଏଠି ହାଲି।
ହଁ, ଦେଖି କେମିତି। ହଁ, ଏ ବୁଢୀଟିଏ ହେଇଥା, ହାତ କାଟ ପଥର ରହିତା, ମଲା ଯାଏ ଦେଇଥା। ହଁ ମା, କହ।
ଏଠି ସାନ୍ତେ।
ଓ।
ମୋର ତାକୁ ଦେଖିଛନ୍ତି?
ହଁ।
ମୋର ତାଙ୍କେ ଦେଖିଛନ୍ତି?
ତୋ ଟାଙ୍କୁ ମୁଁ କେମିତି ଦେଖିବି?
ଦେଖିନାହାନ୍ତି?
ତୋ ଟାଙ୍କୁ ମୁଁ କେମିତି ଦେଖିବି?
କଣ ମୁଁ ବୁଝିପାରୁନାହାନ୍ତି?
ତୁ ତ ବୁଝେଇଲା ଭଳିଆ କହୁନୁ ଆଉ।
ମୋର ବା ସିଏ।
ତୋ ସିଏ ମାନେ କିଏ?
ସିଏ ମୋ ବର।
ବର?
ଆଜ୍ଞା।
ବର ତ ବାଟରେ ଆଇଲେ ବର, ଏପଟକୁ ଗଲେ ହିଟି ବର, ବାରିପଟେ ଗୋଟେ ବିରାଟ ବର, କେତେ ବର, କୋଉ ବର କଥା କହୁଛୁ ମୁଁ ଜାଣିପାରୁନାହିଁ।
ଏଇ ବର ନୁହଁ।
ଆଉ?
ତା ନାଁ ଧରେ ମତେ ବଢିଆ ଚେପଟା ହେଇଛନି।
ଆରେ ରେ ରେ ରେ, ତୋ ସ୍ୱାମୀ ନା?
ଆଜ୍ଞା।
ତୋ ସ୍ୱାମୀ କଥା ପଚାରୁଛୁ?
ଆଜ୍ଞା।
ଆଜି ତୋ ସ୍ୱାମୀ ନାଁ ନ କହିଲେ ଆମେ କେମିତି ଜାଣିବୁ ତୁ କା ସ୍ତ୍ରୀ? ଝିଅ।
ଆଜ୍ଞା।
ବିଜ୍ଞାନ ଯୁଗ, ଚିପିଲେ ନାଇଟି, ମୋଡ଼ିଲେ ପାଣି। ଲୋକ ଚନ୍ଦ୍ରପୃଷ୍ଠରୁ ମଙ୍ଗଳ ଗ୍ରହକୁ ଯିବାକୁ ଉଦ୍ୟମ କଲେଣି। ଏ ଯୁଗରେ ସ୍ତ୍ରୀ କଣ ସ୍ୱାମୀ ନା କହୁନାହିଁ? ହାତ ଧରା ଧରି ହେଇକି ପାର୍କରେ ବୁଲୁଛନ୍ତି, ହୋଟେଲରେ ଏକା ଗୋଟିଏ ପ୍ଲେଟରେ ଖାଉଛନ୍ତି। ଆଉ ତୁ କାହିଁକି, ତୁ ପୁଣି ତ ସେଇ ଆଧୁନିକ ଯୁଗକୁ ଯିବୁ ନା ନାଇଁ?
କହିବି।
ତା ନାଁ କହିକି ଜିଭ କାମୁଡ଼ି ଦେ, କିଛି ଦୋଷ ଲାଗିବ ନାହିଁ।
କହିବି।
ବୋଲ।
ସନା ସେଠି।
ଏ, କିଏ?
ସନା ସେଠି।
ତୁ ସନା ସେଠି ସ୍ତ୍ରୀ?
ଆଜ୍ଞା।
ହେଲେ ଯାହା କହୁଛୁ, ଗୋଟେ ମୂର୍ତ୍ତି ବୋହୁ ପିଲା ଠିଆ ହଉଥିଲା, ତାର କେତେଟା ସ୍ତ୍ରୀ କିଲୋ ଝିଅ?
ତାର ଆଜ୍ଞା ତିନିଟା ସ୍ତ୍ରୀ।
ତାର ଦିଟା ସ୍ତ୍ରୀ?
ତିନିଟା, ତିନିଟା ମାଇପ ରଖିଛି।
ତିନିଟା ସ୍ତ୍ରୀ ତାର?
ଆଜ୍ଞା।
ଆଉ ରବିବାର ଖୋଜା ପଡୁନଥିବ, ତମ ଘର ତ ନୀତି ତ୍ରିନାଥ ବେଳା ହଉଥିବ। ହେଲେ ଝିଅ।
ଆଜ୍ଞା।
ଏ ଆଗରୁ ଯୋଉ ମୋଟି ସ୍ତ୍ରୀଟା, ହେଟା କଣ କରୁଛି?
ସିଏ ମରିଗଲେ।
ଆଉ ଗୋଟେ ମଝିଆଣି ଥିଲା?
ଆଜ୍ଞା।
ସିଏ କଣ କରୁଛି?
ଏ ବାଡ଼ିଆ ତାକୁ ବାଡ଼େଇ ବାଡ଼େଇ ଛାଡ଼ିଦେଲା।
ସନା ସେଠି ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି?
ଆଜ୍ଞା।
ତୁ କେମିତି ଆଇଲୁ?
ଏ ବାଡ଼ି ଖାଲି ଭଲ ପାଇକି ଆଇଛି।
ତୁ କମ ଟକରିଟି ହେଇନଥିବୁ, ତାକୁ ତୁ ଭଲ ପାଇକି ତୁ ଆଇଛୁ। ହଲେ ଝିଅ।
ଆଜ୍ଞା।
ହଉ ଛାଡ଼, ଏ ସନା ସେଠି ଗଞ୍ଜେଇ କି ମଦ ଖାଏ କି?
ହଁ ଆଜ୍ଞା, ବାଡ଼ିଖିଆ ବହୁତ ଖାଏ।
ଝିଅ, ଆଜି ଖାଇଛି ଲୋ ଝିଅ, ଯାହା ଗାଁରୁ ପିଇକି ଆସିଥିଲା ଆସିଥିଲା, ଏଠିକି ଆସିଲା ତ ତୋତେ ଦେଶୀ ମାଲା ବେଳକୁ ସଦାବେଳେ ଟିକେ କୋଉଠ ପିଇ ଦେଇଛି, ଯାହା ଦେଶୀ ପିଇଲା ପିଇଲା, ପାଉଡର ଟିକେ ଖାଇ ଦେଇଛି ଯେ ତା ଗୋଡ଼ ଠିକରେ ପଡୁନି, ଠେଙ୍କେଣି ଉଠେଇକି ଖାଲି ବୁଲୁଛି। ତୋତେ ଦେଖିଲେ ବାଟେଇ ପକେଇବ।
ଏ ବାଡ଼ିଖିଆକୁ ବାଡ଼େଇବ?
ଆଉ ବାଟେଇବନି ରଖିବ, ତୋ ଛେଚରା ଉଡେଇଦବ। ଏଇନେ ଖୋଜି ଖୋଜି ଘରକୁ ଯା, ଘରକୁ ଯାଇକି ଶୋଇବାକୁ, ଘରକୁ ଯା।
ହଉ, ଯାଉଛି। ସାନ୍ତେ, ଆପଣ କହିଲେ ଘରକୁ ଯିବାକୁ, ଗଲି।
ଓ। ହଁ।
ମୁଁ ଆଇଲା ଆସିକି ଗୋଟେ ତାଲା ଉଡ଼ିକି ଆଇଥିଲି।
ଗଲାବେଳେ ଏଡ଼େ ବଡ଼ ତାଲା ପକେଇକି ଯାଇଥିଲୁ?
ଆଜ୍ଞା।
କଣ ହେଇଛି?
ନାହିଁ ତାଲା।
ତାଲାଟା କିଏ ଭାଙ୍ଗି ଦେଇଛି?
ହଁ।
ତୋ ମୁଣ୍ଡରେ କିଛି ମାଇଣ୍ଡ ନାହିଁ।
କହୁନାହାନ୍ତି।
ଆଲୋ ଝିଅ, ସିଏ ତ ଘରକୁ ଗଲା ଶୋଇବାକୁ, ତାଲା ପକେଇକି ଯାଇଛୁ, ତାଲାଟାକୁ ସେ ଭାଙ୍ଗି ଦେଇଛି, ଘର ଭିତରେ ଶୋଇଛି। ଗିଲେଇକି ଡାକୁନୁ, ସେ ଉଠିବ ନାହିଁ।
ଡାକିବି?
ହଁ, ଡାକେ।
ଡାକୁଛି।
ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ସାନ୍ତେ, ଖୋଲିଲାନି।
ଖୋଲିଲାନି?
ନା, ବାଟି ଖୋଲିଲାନି।
ତୁ ଯେମିତି ବାଲୁରି ଭଳିଆ ଡାକୁଛୁ, କିଏ କାହିଁ ଉଠିବ କିଲୋ ଝିଅ? ଟିକେ ଗୀତରେ ଡାକିଲୁ।
ଗୀତରେ?
ହଁ, ଗୀତରେ ଟିକେ ଟିକେ ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ବାଟ। ଏଠି ସାନ୍ତେ।
ନାଇଁ ଝିଅ, ବହୁତ ପରିଶ୍ରମ କରିକି ଡାକିଲୁ, ସେ ଉଠିଲାନି।
ଆଜ୍ଞା।
ମୁଁ ଏଥିରୁ ଅନୁମାନ କରୁଛି ତାର ଜ୍ଞାନ ନାହିଁ। ଝିଅ ଯଦି ଘରେ ଶୋଉ ଶୋଉ ତାର ଅଜ୍ଞାନ ଭାବରେ ସେଡାଙ୍ଗା ହେଇଯିବ, ରାଣ୍ଡ ହେଇକି ରାଣ୍ଡି ଦାଣ୍ଡରେ ଦାଣ୍ଡରେ ବୁଲିବ। କବାଟ ଭାଙ୍ଗି ଘରକୁ ବସ।
ଦେଖ ମୋ ଭାଇ ଭଉଣୀ, କବାଟ କେବେ ଆଣିଛି ସାଙ୍ଗେ ଭାଙ୍ଗି ଦିଅ।
ହଁ।
କବାଟ କେବେ ଆଣିଛି ଆପଣ ବି ଭାଙ୍ଗି ଦିଅ।
ହଁ, ଏ ଏଠି କାଠ ଆଭେଲେବଲ ମିଳୁଛି, ତୋ ପାଇଁ ଶାଗୁଆନ ପଟାରେ କବାଟ କରିଦେବି।
ତେବେଟି ମୋ ଘର ଭିତରେ କିଏ ସହିତ କବାଟ ଖୋଲିଲ?
ହଁ।
ଖୋଲିବନି ଟି, ଖୋଲିବନି ଟି, ଏଠି ଭାଙ୍ଗିଦେ।
ସନା, କଣ ହେଲା ରେ?
ସାନ୍ତେ, କୁତି କୁଆଡେ ପଶିଲା ଭିତରେ?
କୁତି?
ହଁ।
ତୋ ଘରେ କୁତି ପଶିଗଲେଣି?
ଆଉ କଣ?
ଆଉ କୁତି କେହି ଜନ୍ମ କରିବାକୁ ନାହିଁ, ସବୁ କୁତି ଜନ୍ମ କରିସାରିଲେ।
ଆଉ ମୁଁ ତ ରାତିରେ ଆସିଲି, ଖାଦ୍ୟ କୋଉଠୁ ଆଣିବି ଯେ କୁତିକି ଦେବି?
ହଁ,
କହିଲା ଖାଦ୍ୟ ନିଶାରେ ମଧ୍ୟ ରାମ୍ପି ଦେଲା। ଆଉ କଣ ପିଠି ଆଡେ ବୁଡି ଯାଇଛି, ସଲସଲ ହଉଛି।
ତୋତେ ରାମ୍ପି ଦେଲା? ଆରେ ସନା, ତୁ କିଛି ଜଗତର ଭଲ ମନ୍ଦ କଥା ଜାଣୁନୁ କି?
ଓ।
ଆରେ ଦେଖୁନୁ ରେ, ତୋ ଘରକୁ କିଏ ଆଇଛି, ଦେଖିଲେ ସିନା ଚାରିଆଡେ ଅନେଇଲେ ହବ।
ନା, ଠିକ କଥା କହିଛ। ଆଉ ଦେଖିବାକୁ ସର୍ଚ୍ଚ କରିବାକୁ ପଡିବ କିଏ।
ସର୍ତ୍ତ ନା ଆଉ କଣ ଦେଖ ଘରେ।
ହଁ, ଦେଖୁଛି ଦେଖୁଛି। ସାନ୍ତେ, ଇଏ ତ ଭାରି ଚିକି ଚିକି ଦିଶୁଛି।
ଚିକି ଚିକି ଦେଖୁନୁ।
ଇଏ କିଏ ମୋ ଘରେ ପଇଛି? ଜାଣିଲେ ସାନ୍ତେ, ଇଏ କୋଚି ନୁହଁ, ଇଏ ଦି ଗଡ଼ିଆଟା।
ହଁ, ଦିଗଡ଼ିଆ ଦେଖିକି ତାକୁ କହୁନୁ।
ହଁ। ଓ ଏ ଦିଦି ହେଦେ ହେଦେ ବୋଧେ। ଆଉ ମୋର ତ ଅଣ୍ଡା ଦରକାର ନାହିଁ, ଅଣ୍ଡା ଦବା ପାଇଁ।
ଏ କଣ ଅଙ୍ଗନବାଡି ଦିଦି ବୋଲି ତୁ ଭାବିଛୁ?
ହଁ, ଓ ଦିଦି, ଟିକେ ଉଠେଇଲ ଦେଖିବା।
ଆରେ ଅଲିକିଣା ବାଡ଼ିକି ଅପକଡ଼ି ଖାଇ ତୁ ମରୁନୁ ଅଧାରେ ଜାଣୁନୁ।
କଣ ଏ ଶୋଧୁଛି?
ଆଉ ତୁ ତ କହି ଜାଣୁନୁ, ଆଉ ତାକୁ କହ, ମୁହଁରୁ ଟିକେ ଲୁଗାଟା କାଢିଲେ ତୋ ମୁହଁ ଦେଖିବି।
ଆଚ୍ଛା, ତମ ମୁହଁରୁ ଟେକିଲେ ଆମେ ଦେଖିବୁ।
ଦେଖିଆ।
ହଁ।
ବାଗେଇକି ଦେଲେ ଖସି ପଡିବ।
ଆଉ ହଁ, ଉଠା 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 ଉଠା।
ବାଗେଇକି ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସାଥୀ, ପାଖରେ
ସନା, ଏ ସନା, ଚିହ୍ନିଲୁ?
ଶାନ୍ତି। ଚିହ୍ନିଲି।
ଜିନିଷଟା କଣ କହୁନା?
ଜିନିଷଟା କହିବି, ରହିଯା। ଇଏ ପରା ହଲ ହଲି। ଶାନ୍ତି, ହଜିଲା ବଳଦ ଖୋଜିଲା ସେ।
ଓ ଆଚ୍ଛା।
ଆଚ୍ଛା, ଆକୁ ପାଇଛି।
ଏଇଠି ତମେ ଏଇଠି ଥିଲ?
ହଁ। କେତେ ଖୋଜିଲେ।
ମୁଁ ତମ ଝୁଣ୍ଟି ଖାନ୍ତି।
ହଁ।
ହଁ, ଏଠି ହେଲି।
ହଉଛୁ।
ହଁ।
ହଁ, ଚଞ୍ଚଳ, ଡେରି କରନା, ଆଉ ହେଇଯା। ହଁ।
ହେଇକି ମୁଁ ତମକୁ ଏତେ କମି ଦେଖେଇଲି, ତମେ ବାଡ଼ଉଛ କଣ ପାଇଁ?
ଆଉ ତୁ ହେଲୁ ଆଉ।
ଏତେ ଭଲ ପାଇଦେଲେ ଭଲ ନୁହଁ।
ନା, ଏଇଟା ନେଇଥା, ଅଳ୍ପିଟାକୁ ନେଇଥା, ଆଉ ଟିକେ ପରେ ଦେବି। ଆଚ୍ଛା, ହଲ ହଲି, ବା ଯାଇଥିଲ କାଇଁ ଏବେ ଘରେ ନଥିଲ, କେତେ ଖୋଜିଲି।
ହଁ। ବାପଘରକୁ ଯାଇଥିଲି ବା।
ବାପ ଘରକୁ ଯାଇଥିଲ?
ହଁ।
ଆଚ୍ଛା, ତମେ ବାପ ଘରକୁ ପଳେଇଲ, ଏଇ ଗାଁଟି ସାରା ସେବା କିଏ କରିବ?
ତମେ ଡାକୁଥିଲ କି?
ହଁ, କେତେ ଡାକିଲେଣି।
କେତେ?
ହଁ।
କେତେ?
ଏ ଆହୁରି।
କେତେ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
କେତେବେଳୁ ଡାକିଲେଣି।
କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମହଳ ଇଆଡ଼େ ବେମାର, ବାପାକୁ ମହଳ ଟେମ୍ପର ଜର।
ମୋ ବୋଉଙ୍କର ଏଣିକି ବେମାର, ବାପାଙ୍କର ଟେମ୍ପରେଚର, ଏଇଟା କି ପ୍ରକାର ବେମାର?
ହଁ, ବୋଉକୁ ମୋହର ଇଆଡେ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ ଚିଠି ପଢିଲା ସେ ଦିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ, ଚିଠି ପଢିଲା ସେ ଦିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ଆଚ୍ଛା, ଭଲ ଚିଠିରେ ସେ ପରିଷ୍କାର କରିକି ଲେଖିଥିଲା।
ହଁ। ହଁ, ମୋ ବୋଉର ନୁହଁ, କାଣ୍ଡ ଶରୀର ଖାଇଥିଲେ ଯାଇଥିଲି ବା।
ହଁ, ତମ ବୋଉଙ୍କର କାନ ସାର୍ଦେ ଓ କାନ୍ତସର ଗୋଟା ବେମାର।
ଆରେ ଚଣ୍ଡାଳ, ସେ ଯାହା ବୋଧେ ତା ପାଠଶାଠ ପଢିନି, କହିପାରୁନି।
ହଁ।
Cancer, cancer.
ହଁ, ତା
ତମେ କଣ କଲେ ବିଶ୍ୱାସ କହିଲ?
ହଁ।
ତମ ମୁଣ୍ଡ ଛୁଉଁଛି?
ପଛଉଛନ୍ତି, ମୁଁ ତ ମରିଯିବି।
ତମ ଆଖି ଛୁଉଁଛି?
ଏଇ।
ତମ ନାକ ଛୁଉଁଛି?
ନାଇଁ।
ତମ ନିଶ ଛୁଉଁଛି?
ନାଇଁ ନାଇଁ ନାଇଁ।
ତମ ପେଟ ଛୁଉଁଛି? ତମ
ଜାଣିଲ ସାନ୍ତେ, ଏଟା ମାରିଦବ କେତେ
ଜିନିଷଟା କଣ କହୁନା?
ଜିନିଷଟା। ବାବାରେ, ପେଟଟା ବାଉ ଫୁଲିଲା ଭଳିଆ ଫୁଲିଛି, ଚିପି ଦେଲା। ମରିଛି। ଏଇଟା ଛୁଇଁ ଦେଲେ କଣ ବିଶ୍ୱାସ ମୋର ଘଟିବ ନା? ଆଚ୍ଛା, ତାହେଲେ ତମ ବୋଉଙ୍କର ବେମାର ହେଇଛି।
ହଁ,
ଆଚ୍ଛା, ଗୋଡ଼ି ପୋଖରୀ ଗାଁଟି ସାରା ଲୁଗାପଟା ସେବା କରିଛ?
କରିଛି, ସବୁ ସମସ୍ତଙ୍କର କରିଛି।
କରିଛ, ସମସ୍ତଙ୍କର କରିଦେଇଛ।
ହଁ,
ଆଉ କମ୍ପ୍ଲେନ କଲେ କି?
ସମସ୍ତଙ୍କର କରିଛି। କିଏ ଗଲା? ମୋ ବାପା ଗଲା।
କିଏ ଗଲା? ଏଇ ଗୋଡ଼ି ପୋଖରୀ ସଠିଆ ମଉସା, ଘନିଆ ଆକା, ସନ୍ତୋଷ ମାମୁଁ, ନନ୍ଦା ଭାଇ ଆଉ ମୋ ସହିଦ ନାନା।
ଆରେ ବାଡ଼ିଖିଆ ଅଲେଖଣା ପକଡ଼ା ତମେ ମରୁନ କିରେ?
ଏ ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକମାନଙ୍କୁ ଅନା ଆହୁରି ଦେଇ ତୁ କୁଆଡେ ଟୋକାଙ୍କ ମଝିରେ ବସିକି ଫିଲ୍ମ ହଲ ଫଟଉଛୁ?
ମୁଁ କୁଆ ଯାଇନି।
ତୁ କୁଆଡେ ଯାଇନୁ?
ମୋ କୁଆଡୁ ଯାଇଥିଲି।
ତାହେଲେ ଏଇ ଲୋକମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ହଁ।
ତୁ ଏକୁଟିଆ ସତ?
ହଁ।
ହଁ, ଧନିଆ କା ମିଛ କହିଲା।
ହଁ। ଏ ବାଡ଼ିଖିଆ ମରୁନି।
ଏ ଶାଳୀ ବଜାତି ମାଇକିନା, ଚୁପ୍।
ମୋ ଘଇତାକୁ ମିଛ
ତୁ ଶାଳୀ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ। ଆରେ ଦେଖିବୁ, ଦେଖିବୁ ଏଇନୁ। ଶୁଣ ଶୁଣ ଚାରି ନାରୀ, କୃପା କଲୁ ବାପ ଘରକୁ ଚାଲି। ରଜ କିଲ ଆଲୋ ରଜ କିଲ, ମୋତେ ପଦେ ନ ପଚାରି ରଜ କିଲ। ଆରେ ମୋ ପାଟେଇଛି କି ଥୋଇ ପାଇପି ନ କରି ଖାଇବୁ ତୁହି। ରଜ କିଲ ଆଲୋ ରଜ କିଲ, ସତ ବିରକ୍ତ ହେଲେଣି ତହି ରଜ କିଲ। ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲ ଆଲୋ ରଜ କିଲ, ଲୁଗା ପଡ଼ିଥିଲା ବରା ରଜ କିଲ।
ଶୁଣ ଛତରିଖିଆ ଶୁଣେ, ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜକରେ ହାରି ରଜକରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଯାହେ ଶାନ୍ତି।
ନାଇଁ, ଭଲ ସାଉଣ୍ଡ ତୁ।
ଜାଣିଲେ ଶାନ୍ତି, 6 ମାସ ହେଲା ସ୍ତ୍ରୀ ସୁହାଗ କିଛି ପାଇନଥିଲି।
ହଁ। ଓହୋ, ଏଇନେ ସୁଆଗତ ଦଉଥିଲା।
ହଁ, ଯାହା ହଉ ଭାରି ଶାନ୍ତି ଲାଗିଲା।
ଆରେ, ତୋ ଛାଞ୍ଚୁଣି ପଛପଟେ ବାଡ଼େଇକି ତ ଫାଳକ ଯାକ ସିଝେଇ ଦେଲା।
କଣ ହେଇଛି? ଏ ଟିକେ କଣ ପଡୁଛି।
ପଡୁଛି।
ହଁ, କଣ
ଆହା।
ଜୋରେ ପଡିଲା।
ତୁ କେଡ଼େ ଥୋବଡ଼ଟା କିରେ, ତୋତେ ବାଡ଼େଇକି ସିଝେଇ ଦେଲା ଫାଳୁକ ଯାକ।
ବାଡ଼େଇକି ଫଟେଇକି ପଡିଲା ହିଁ। ଆରେ ବାପ ଘର ତୋହର ସକାଳେ ସକାଳେ ନେଲେ ତା ଘର ରଚକିଲ ଆଲୋ ରଚକିଲ ଭାଙ୍ଗି ଛାଡ଼ନ୍ତି ସେହି ତାର। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଚକିଲ ଆଲୋ ରଚକିଲ ଓଇ ସାହିତ୍ୟ କାହିଁ ପାଇଲୁ।
ଦେଖୁଛନ୍ତି ସାନ୍ତେ?
ନାଇଁ, ମୁଁ ତ ଦେଖୁଛି ଆଉ ବାଡ଼ଉଛି ଆଜି ଆଉ।
ଏ ବାଡ଼ିଖିଆର ମୋ ଶାଢୀ ଉପରେ ନଜର ପଇଲେ।
ତାର କଣ ନଜର ପଡୁଛି? ମୋର ତ ଦୃଷ୍ଟି ପଡୁଛି। ଏଇ ଶାଢୀଟା ସେ ଦେଇ ନାହିଁ କି?
ଇଏ ଦବ ଆର ଔକାତ ଅଛି।
ତାର ଔକାତ ନାହିଁ ଶାଢୀ।
ମୋର ଔକାତ ନାହିଁ, ମୋ ଔକାତ ଦେଖିବି।
ହଁ, ତମ ବୋଉ ଯାଇଛି ବୋଉ।
ତୋ ବୋଉ?
ହଁ।
ଏପର୍ଯ୍ୟନ୍ତ ଆସିକି 12 ବର୍ଷ ହେଲା ବାହାରେ ଅଣ୍ଡର ଖଣ୍ଡେ ଦେଇନି, କହିଲା ମୋ ବୋଉ ଶାଢ଼ୀ। ତୋ ବୋଉ କେତେ ପଇସା ରଖିଛି ଏଇଠି, ତତେ ରସଗୋଲା ଶାଢ଼ୀଟା ଦେଇଛି।
ଆଉ ତମେ ଦେଇଥାନ୍ତ କି?
ଆଉ କଣ ଏଇଟା କି ଦେଇଛି ତତେ? ଯୋଉ ପଠଉଥିଲି 500 ଟଙ୍କା ସବୁ ମାସରେ କଣ?
500?
ହଁ।
2 ଟଙ୍କା ଗୋଟେ 500।
2 ଟଙ୍କା?
ଆଉ 2 ଟଙ୍କା ନୁହଁ, ଆଉ 500 ଟଙ୍କା ଯୋଉ ଦେଇଛ।
ତୋ ଆଖି ତ ଆଖିରେ ପଡ ମାରି ଯାଉନି। ତତେ ଏତିକି ଦେଇଛି। ହଁ।
ଚୁପ୍ ରହରେ ବାଡ଼ିଖିଆ।
ହଁ।
ମାଇକିନା କଲେଣି ଗ୍ରୁପ।
ହଁ।
ଅଣ୍ଡ୍ରା ରହିନାହିଁ ଚୁପ୍, ତୁ ବାଡ଼ି ଖଣ୍ଡେ ବାଡୁଛୁ।
ଜାଣିଲେ ସାନ୍ତେ?
ହଁ, ନାଇଁ, ସତ କଥା କହିଲା ରେ
ଇଏ ସତ କଥା, ୟାର କଣ ଟାଣୁଆ ଜିନିଷ ରହିଛି।
ହଁ।
ନହେଲେ ଇଏ ଗର୍ବ କରୁଛି ଛାତି ଫୁଲେଇକି।
ଏ ନାଇଁ, ଏଟା ଗର୍ବ ଗର୍ବ।
ବାପାରେ ଗର୍ବ।
ଭାବିଛୁ ମୁଁ ଏକା ରହିଛି।
ଦେଖିଲେ, ସତ କଥାଟା ମଗିଗଲା ଆଉ।
ନାଇଁ, କାହାକୁ ଆଣିଛୁ?
ମୋ ଧରମ ଭାଇକି ସାଙ୍ଗରେ ଆଣିଛି। ଏ ବାଡ଼ି ଖଣ୍ଡେ ସଦାବେଳେ ବାଡୁଛି, ମୋ ଧରମ ଭାଇକି ନେଇକି ଆଇଛି।
ଏ ପୁଅ, ତୋ କପାଳରେ ମୁତି ମୁତିଲା ରେ। ତା ଧର ଭାଇ ଆଇଛି ଯଦି ଏନେ ତୋତେ ବାଡ଼େଇକି ସେଡ଼କା କରିଦବ ରେ ପୁଅ।
ମିଶିକି ମୋ ମୂଳ କାଟିଦେବେ।
ସନା।
ଓ।
ତା ଭାଇ ତ ଆଇଛି, ଆଉ କଣ କଲରା ନଟ ତଳେ ବଇଛି?
ଲୁଚେଇ ରଖିଦେଲା, କାଟିଦବୁ।
ଚଞ୍ଚଳ ଡାକିଲି ତ ଭାଇ ଆଇଛି, ତାକୁ ଦେଖିଦେ।
ମୋର ପାଞ୍ଚଟା ଭାଇ।
ପାଞ୍ଚଟା ଭାଇ, ବାପା କି ପାୱାର! ଦେଖି ଡାକିଲେ ମୁଁ ଟିକେ ଦେଖିଦେ ତୋ ଭାଇ।
ଦେଖିବ।
ଡାକିଲୁ ଭାଇ ଭାଇ।
ଗୋଟିଏ ଦେଖ।
ହଁ।
ହେଇଠି ଭାଇ ବଇଛନ୍ତି। ଭାଇ ନମସ୍କାର।
ନମସ୍କାର, ଭଲ ଅଛ?
ଆଉ ସେତିକି ସବୁ ଦିଅ ଭାଇ ମୋର। ଭାଇ।
ନମସ୍କାର।
ନମସ୍କାର।
ତାଙ୍କ ତରଫରୁ।
ଆଉ ଭାଇ ଦେଖିବା।
ଆଉ କୋଉଠି ଅଛନ୍ତି?
ମୁଁ ଡାକୁଛି। ଆରେ କୁଲୁକୁଲିଆ ଭାଇ, ବେଗାରେ ବାଡ଼ି ଖାଇତେ ବାଡ଼େଇ ବାଡ଼େଇ ଫଟେଇ ସାରିଲେ, ବେଗି ଆସେ।
ଫୁଲଲା।
ଏ ବୋପା, ଏ ପୁଅ, ଏ ପତିଆ ହାତୀ ବାଡ଼େ କିଏ ଗୋଟେ ନୀଳା ଲଗେଇଛନ୍ତି ଠିକ।
ଆରେ ତୋ ଭାଇ।
ଆଉ।
ଏଇ ଫିଟ ହେଇଛି ଘାଇ।
ଏଇଠି ଫିଟ ହେଇଛୁ ଭାଇ ନାଇଁ ରେ ଚଷମା କେତେ ଜୋରେ ଜମ୍ପ କରୁଛୁ, ପଡ଼ିକି ମୋ ମାଇପ ମରି ଯାଇଥାନ୍ତା।
ଆରେ କଣ ଇଏ ପିଇ ପିଆଉଛି?
ଏ ତୋର କଣ ସବୁ ଥୟ ହଉନି?
ନାଇଁ, ଇଏ କଣ ବିହର ପିଇଲାଣି କିରେ?
ଫୁଲ, ଫୁଲ, କାଇଁ କଣ ଡାକିଲୁ? ମୁଁ କଣ ଆସିନଥାନ୍ତି? ମୁଁ ପରା କୋଟ ଗୋଟେ ବୁଲିବାକୁ ଯିବି ବୋଲି ଆଇଥାନ୍ତି।
ଯିବା ସାଙ୍ଗ ହେଇକି।
ହଁ।
ଏ ବାଇଗଣ ବାଇଗଣ ଫଟେଇ ସାରିଲାଣି।
ଦେଖେଇ ଦେଖେଇ।
ଦେଖୁନୁ।
ଓଏ ଭିଣେ ଭାଇ, ତମେ ମୋ ଫୁଲରେ ଏମିତି ଫଟେଇଛ।
କାହିଁକି ତମକୁ କଷ୍ଟ ହଉଛି?
ମୋ ଫୁଲର ଫଟେଇ ଦେଇଛ।
ଦି ଫାଳେ ରସୁଣ, ଚିପେ ଲୁଣ, ସୋରିଷ ତେଲ 25 ଗ୍ରାମ, ୟାକୁ ହାଣ୍ଡି ଲଗେଇକି ଗରମ କରି ଘଷୁନୁ।
ମୋ ଫୁଲ ମୋ ଫୁଲର ନୋଳା ବସିଗଲାଣି।
ଫାଟୁଛି?
ହଁ।
ଘଷ, ଚଞ୍ଚଳ ଘଷି ଦେ।
ଫୁଲ କାନ୍ଦିଲାଣି।
କାନ୍ଦୁଛି?
ହଁ।
ଆଚ୍ଛା ଫୁଲ, କିଛି ସମ୍ମାନ ପାଇଲିନି। ଆଚ୍ଛା, ଇଏ ବଡ଼ ହେବେ ନା ସାନ ହେବେ?
ଇଏ ସାନ ହେବେ।
ସାନ ହେବେ? ଭଦ୍ରାମି ଶିଖିନି ହେବ। ଭିଣେଇ ଭାଇ ଠିଆ ହେଇଛି, ଗୋଟେ ଭଦ୍ରାମି କିଛି ଶିଖିନି, ଅଭଦ୍ରଟା କଞ୍ଚା ହେଇଥିବ।
ହଁ ଭିଣେ ଭାଇ।
ହଁ।
ମୁଁ ଏଇଠି କଲି ନମସ୍କାର।
ହଁ, ଦୀର୍ଘଜୀବୀ ହୁଅ ପ୍ରାଣୀ ସମ୍ମାନ। ଆଚ୍ଛା ହରେ, ଆଚ୍ଛା, ତୁ କାହିଁକି ଏଟା ପିଉଛୁ? ଅପକାରୀ ଜିନିଷ, ଦେହ ଝଡ଼ିଯିବ, ଡାଙ୍ଗ। ଆରେ ଆରେ, ସେ ବେଗରେ କଣ ଫାଳେ ବାହାରକୁ ପଡି, କଣ ଆଣିଛୁ କି ଏଥିରେ?
ମୋ ଫୁଲ ପାଇଁ ଆଣିଛି।
ମୁଁ କଣ ପାଣିରେ ମୁତିଥିଲି? ଫୁଲ ପାଇଁ ଆଣିଛୁ?
ଫୁଲ ପାଇଁ ଆଣିଛି।
କଣ ମେଲା ଗାଧଉଛି?
ତମ ପାଇଁ ବି ଆଣିଛି।
ମୋ ପାଇଁ ଆଣିଛୁ?
ହଁ।
ହଁ, ଦେଖି।
ତମ ପାଇଁ ପାହାଡ଼ ପିଠା।
ମୋ ଆରେ ଆରେ, ତୁ କଣ ଇଂଲିଶ କହୁଛୁ? ପାଠ ପଢିଛୁ କିରେ?
ଏଇଟା ପୋଡ ପିଠା କହିପାରୁନି, ପାହାଡ଼ ପିଠା କହୁଛି।
ଅଛି। ଆଇଲୁ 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 ବାବା। କୋଉ ଯାକେ ପାଠ ପଢିଛୁ?
ଅରଣା ମଇଁଷି ରହିଛି ଆଉ ନାହିଁ।
ହଁ, ରହିଛି ଅନେଇ ଜଙ୍ଗଲରେ ରହିଛି। ତା ଉପରକୁ
ତା ଉପରକୁ ଗଲିନି।
ଗଲିନି? କେତେ ଶଳା ସିଙ୍ଗରେ କି। ଆରେ ଶ୍ୱଶୁର, ଏଟା କହୁନୁ ପୋଡ଼ ପିଠା ଆଣିଛି।
ଆଣିଛି।
ଆଚ୍ଛା, ସେଟା କୋଉଥିରେ ତିଆରି କରୁଛୁ, ଗୁଡ଼ରେ ନା ଚିନି?
ମୁଁ ବୋଉ ତିଆରି କରିଦେଇଛି।
ତିଆରି କରିଛୁ, ଜିଅନ୍ତା ନଡ଼ିଆ ପକେଇଥିବେ। ହଉ, ଆଚ୍ଛା, ଆରେ ଏତେ ଜିନିଷ ଆଣୁଛୁ, କଣ ବେପାର ଫେପାର କରୁଛୁ ନା କଣ? ଏତେ ପଇସା କୋଉଠୁ ଆଣୁଛୁ? ବିୟର ପିଉଛୁ, ପୋଡ଼ ପିଠା ତିଆରି କରୁଛୁ।
ମୋ ଫୁଲ ପାଇଁ ଆଗ ଜାଣିଛ କଣ ଆଣିଛି?
କଣ ଆଣିଛୁ?
ଦେଖିଆ।
ହଁ।
ସନା, ତୁ ଜାତକରେ କେମିତିଆ ଶାଢୀ ପାଇନଥିବୁ, ଦେଖେ କେମିତିଆ ଶାଢୀ ସେ ଆଣିଛି।
ସାହସ ନାହିଁ ତାକୁ କୋଉଠୁ।
ଦେଖିଲେ ସାର୍, ଏଇ ଶଳା ଏମିତି ଝିଲିମିଲି କରଉଛି।
ହଁ। ହଁ।
ଆଚ୍ଛା।
ଦେଇପାରିବୁ?
ହଁ।
ଦେଇପାରିବୁ?
ମୁଁ ଦେଇପାରିବିନି? ମୁଁ ଦଉଥିବି, ତୁ ନହେଲେ କଣ ବେପାର ଫେପାର କରୁଛୁ ନା? ଏତେ ରକମରେ କେମିତି କୋଉଠୁ ପଇସା ଆଣିଲୁ?
କରୁଛି ନା।
କରୁଛୁ? ଏ କହିଲୁ।
ହଁ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଇଟିଲିକୁ ମୁଁ ସାମ୍ବର, ତମେ ମିକ୍ସଚରକୁ ମୁଁ ମୁଢି। ଆରେ ଏତେ ଝିଅ ଥିଲେ ମାରଣ, କେହି ତମ ପରି ଜମା ନୁହଁ। ଏ ଭିଣେଇ ଭାଇ, ତମ ଘରକୁ ଆଇଲେ ତମ ଘରେ ବିଶ୍ୱାସ ନାହିଁ।
ହଁ, ଆମ ଘରକୁ ଆସିଲେ ଆମର ଶିଷ୍ଟାଚାର ନାହିଁ।
ମୁଁ ତମ ଘରକୁ ଆଇଲି, ଆଣିକି ଆଇଲି କି ନାହିଁ?
ହଁ,
ମୁଁ ତମ ଘରକୁ ଆଇଲି, ତମେ ମତେ କିଛି ଦବନି?
ଦେବି ତତେ ଶିଷ୍ଟାଚାର ଦେବି ନା। ଗଣ୍ଡ ମୂର୍ଖଟା। ଆଚ୍ଛା, ଶିଷ୍ଟାଚାର ଦେବି, ଥଣ୍ଡା ଦେବି।
ନା, ଡାଲମା ଆଉ ରାଇତା ଆଉ ପାପଡ଼, ଗୋଟେ କଥା, ସାଲୁଟ, ଚିକେନ ଆଣ୍ଡ ନାଲି ପାଣି।
ରଖିଛି ସବୁ ଫ୍ରିଜରେ ଥୋଇଛି, ଗୋଟେ ଗୋଟେ କି ଫାଇଲ ଆଡ଼େଇବି ଦେବି। ଆଚ୍ଛା, ଗୋଟେ କାମ କରୁନୁ, କେତେବେଳୁ ଆସିଲୁ, ହାଲିଆ ହେଇଗଲୁ, ଟିକେ ବଧା ମାର, ତାପରେ କର ପ୍ରଥମ ଜାଗାଟା ମୁଁ ଦେଖେଇବି ନା ଆଉ ନ ଦେଖେଇଲେ ମୋର ଅସୁବିଧା ହବ।
କୋଉଠି?
ଏଇ ପଟକୁ ବସିଲେ ମୁଁ ଆର ପଟ ଫ୍ରିଜରୁ ଖୋଲିକି ଦେବି।
ନା, ସେପଟେ ବସିବିନି, ମୁଁ ଏଠି ବସିବି।
କାଇଁ କଣ ହେଇଛି? ଆଉ ନହେଲେ ଏପଟେ ଆଇସି ପାଖରେ ଅଛି, ଯାହା ଖାଇବା କଥା ଖାଇବୁ। ନା, ପୋଡ଼ ଆଉ। ହଁ, ଶଳା ଏମିତି ନାଟ ଲଗେଇକି ମୋ ଘରଠି ବି ଶଳା ଫାଟକ ଫଟଉଛୁ ଆଉ।
ଆଲୋ ଜଣା ପଡ଼ିଗଲା ସାହୁ ତୋ ଠାରୁ ମହା ପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଚାହିଁ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଆମ ଗାଁରେ କହୁଥିଲା ତୋ ଟିଣ ଯଦି କଣା ନ କରିଦେଇଛି ମତେ କହିବୁନି। ମତେ ଯଦି ବାଡ଼େଇଛୁ ତୋ ଟିଣ କଣା କରିବି।
ଶଳା ଏଇଠି ରହିଲି।
ମରେ ମଦୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କେମିତି, ରଜ କରେ, ଆରେ ରଜ କରେ, ସେଟା ଭାବୁଛୁ ମୁଖେ କେମିତି?
ହଁ, ଶଳା ପୁରା ଶକ୍ତିଆ ଶଳା ବୋକା।
ଶୁଣ ଶୁଣ ଚହକ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାଦି ରଜ କିଲୋ।
ରାମ ରାବଣ ମାରିଲା, ସେହି ସୀତାକୁ ସାଙ୍ଗତେ ଆଣିଲା। ରଜ କରେ, ଆରେ ରଜ କରେ, ଦୋଷ ନଥାଇ ରାଣୀ କରିଲା। ରଜ କରେ।